ନାଁ ନେଲା ବେଳକୁ ଶୈତାନ ଆସି ହାଜର।
କଥା କ'ଣ ଲିପି? ଆଜି ସକାଳୁ ତୋର କିଛି ଦେଖା ଦର୍ଶନ ନଥିଲା କାହିଁ? ଏମିତି ନୁହେଁ ତ ପ୍ରପର୍ଟି ତମ ଦି ଜଣଙ୍କ ନାଁକୁ ହେଇଗଲା ପରେ ତୋର ଟିକେ ଇଗୋ ଚାଲି ଆସିଛି ଆଉ ସେଇଥିପାଇଁ ଆମ ଦି ଜଣଠୁ ତୁ ଦୂରେଇ ଦୂରେଇ ରହୁଛୁ? ହଁ।
ଆମଠୁ ତ ଦୂରେଇ ଦୂରେଇ ରହୁଛୁ, ତା ସହ ପୁଣି ଦିଗ୍ବିଜୟଙ୍କ ସହିତ ଅଠା ଭଳି ଲାଖିକି ରହିଲୁଣି ଆଜିକାଲି। କ'ଣ ତୁ ଭୁଲିଗଲୁଣି ବୋଧେ ତୁ ଦିଗ୍ବିଜୟଙ୍କ ସ୍ତ୍ରୀ ନୁହେଁ, ବରଂ ତୁ ଦିଗ୍ବିଜୟଙ୍କ ସ୍ତ୍ରୀ ହବାର ଆକ୍ଟିଂ କରିବା ପାଇଁ ଆସିଛୁ।
ମୁଁ କିଛି ବି ଭୁଲିନି କି ଦିଗ୍ବିଜୟଙ୍କ ସାଙ୍ଗରେ ମୁଁ ଅଠା ଭଳି ଲାଖିକି ବି ରହୁନି। ଆକ୍ଚୁଆଲି ଦିଗ୍ବିଜୟ ଟିକେ ବାହାରକୁ ବାହାରିଥିଲେ ଆଉ ସେ କହିଲେ କି ମୁଁ ତାଙ୍କ ସାଙ୍ଗରେ ଯାଏ ବୋଲି, ଆଉ ବାଧ୍ୟ ହେଇକି ମୋତେ ତାଙ୍କ ସାଙ୍ଗରେ ଯିବାକୁ ପଡ଼ିଲା। ଏବେ କିନ୍ତୁ ମୁଁ ପୁରାପୁରି ଫ୍ରି। ଆପଣ ଦି ଜଣ ଯାହା ବି କହିବେ, ମୁଁ ଆପଣଙ୍କ ଦି ଜଣଙ୍କ କଥା ହିଁ ମାନିବି।
ଶୁଣ, ପୁରା ପରିବାର ଏବେ ଡାଇନିଂରେ ବସି ଗପ ମାରୁଛନ୍ତି ଆଉ ଏଇଟା ଆମ ପାଇଁ ବହୁତ ବଡ଼ ସୁଯୋଗ ଲିପି। ଏହି ସୁଯୋଗରେ ଫାଇଦା ଉଠେଇ ତୁ ମୁକ୍ତେଶ୍ୱର ଭାଇଙ୍କ ରୁମ୍କୁ ଯାଇ ତାଙ୍କ ଆଲମାରିରୁ ସବୁ ପ୍ରପର୍ଟି ପେପର ଆଣିକି ମୋତେ ଦେ ଆଉ ସେଇ ପ୍ରପର୍ଟି ପେପର ମୁଁ ସବୁ ଯାକ ମୋ ମୋବାଇଲରେ ଫଟୋ ଉଠେଇକି ମୋ ଆଡଭୋକେଟକୁ ସେଣ୍ଡ କରିଦେବି, ଓକେ?
କ'ଣ ହେଲା? କ'ଣ ଭାବୁଛୁ ତୁ? ତୁ ଜଲ୍ଦି ସେ ପ୍ରପର୍ଟି ପେପର ଆଣେ, ତାହେଲେ ଯାଇ ଆଳି ଆଣ୍ଟିଙ୍କ ଓକିଲ ସେ ପେପରକୁ ଦେଖି ନକଲି ପ୍ରପର୍ଟି ପେପର ତିଆରି କରିବେ। ତାପରେ ଆମ ପାଇଁ କାମ ସବୁ ସହଜ ହେଇଯିବ। କ'ଣ ବୁଝିପାରିଲୁ ତ?
କ'ଣ ହେଲା?
ପୁରା କଥା ତ ଶୁଣିକି ଯା ଲିପି, କ'ଣ ହେଲା? ଶୁଣ, ମୁଁ ସେ ପ୍ରପର୍ଟି ପେପର ଫଟୋ ଉଠେଇ ସାରିଲା ପରେ ତୁ ଯୋଉ ଜାଗାରୁ ଆଣିଥିଲୁ ସେଇ ଜାଗାରେ ନେଇକି ଇମିଡିଏଟଲି ରଖିଦବ ଆଉ ଏଇ କାମ ଖୁବ୍ ଶୀଘ୍ର ହେଇଯିବା ଦରକାର, ତାହେଲେ ଯାଇକି ଘର ଲୋକମାନେ କେହି କିଛି ବି ଜାଣିପାରିବେନି, ଓକେ? ମୋହିନୀ, ଥରେ ଖାଲି ଏ ଘର ଲୋକଙ୍କର ସବୁ ପ୍ରପର୍ଟି ପେପର ମୋ ହାତକୁ ଆସିଯାଉ, ତାପରେ ଦେଖିବ ଏ ଘରେ ମୁଁ କେବଳ ରାଜ କରିବି, ରାଜ।
ଏକା ଆପଣଙ୍କର ଭାଗ୍ୟ ଫିଟିବନି ଆଳି ଆଣ୍ଟି, ଆପଣ ଆଉ ମୁଁ ଆମ ଦି ଜଣଙ୍କର ଭାଗ୍ୟ ଫିଟିଯିବ। ଆଉ ତାପରେ ଆମେ ଦି ଜଣ ମିଶି ଏ ଘରେ ରାଜ କରିବା।
ୟା, ଅଫ କୋର୍ସ ମୋହିନୀ, ଆମେ ଦି ଜଣ ତ ଏଇ ଖେଳରେ ସାମିଲ ହେଇଛନ୍ତି ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।